ବନ୍ଧୁ, ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଅଶୋକ ଆଜି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ମୁଁ ମୋର କବିତା କାନନର 48ତମ କବିତା ଅବସରରେ ମୁଁ ଆପଣମାନଙ୍କୁ ସମର୍ପଣ କରୁଛି, ଯାହାର ଶୀର୍ଷକ ରଖିଛି ମା। ମା ଶବ୍ଦର ଯେଉଁ ଅମୃତମୟ ଆସ୍ୱାଦନ ଯିଏ ଡାକୁଛି, ହୃଦୟରେ ଅନୁଭବ କରିଛି, ସେ ହିଁ ତାର ସ୍ୱାଦର ଆସ୍ୱାଦନ କହିପାରିବ। ତେଣୁ ଇଏ ମାର ଅମୃତମୟୀ ସ୍ପର୍ଶ ବା ଏ ଶବ୍ଦର ମହାତ୍ମ୍ୟ ଯୁଗ ଯୁଗ ଧରି ରହିଆସିଛି, ଏମିତି ରହିଥିବ। ତେଣୁ ସେଇ ଅମୃତମୟୀ ମା ଯିଏ ସନ୍ତାନ ବତ୍ସଳ, ସଦା ସର୍ବଦା ମଙ୍ଗଳମୟୀ, କରୁଣାମୟୀ, ସେଇ ମାକୁ ନେଇ ମୋର ଆଜିର କବିତା ଶୀର୍ଷକ ମା। ତାହେଲେ ବନ୍ଧୁ, ଆସନ୍ତୁ କବିତା ଭିତରକୁ ଯିବା। ମା ପରି ଆହା ଦୁନିଆ ମଧ୍ୟରେ ଏକାକ୍ଷରୀ ଜପ ମନ୍ତ୍ର କିଏ ଶିଖାଇଲା ମଣିଷ ଜାତିକୁ ପାଇବାକୁ ମୁକ୍ତି ପଥ? କିଏ ଶିଖାଇଲା ମଣିଷ ଜାତିକୁ ପାଇବାକୁ ମୁକ୍ତି ପଥ? ଗର୍ଭଧାରୀ ମାତା ଗର୍ଭେ ରଖିଥାଇ 10 ମାସ 10 ଦିନ, ଉଦର କଷଣ ବେଦନା ସହିଣ, କଷ୍ଟେ ବଞ୍ଚୁଥାଇ ଦିନ, କଷ୍ଟେ ବଞ୍ଚୁଥାଇ ଦିନ। ବସିଲେ ଉଠିଲେ ମା ଲୋ କହଇ, ବସିଲେ ଉଠିଲେ ମା ଲୋ କହଇ, କଣ୍ଠେ ଉଚ୍ଚାରଇ ଆହା, ବାଳୁତ ଉଦରେ କର୍ଣ୍ଣ ଡେରି କରି ବାହାରେ କହେ ସେ ମା, ବାହାରେ କହେ ସେ ମା। ବସିଲେ ଉଠିଲେ ମା ଲୋ କହଇ, କଣ୍ଠେ ଉଚ୍ଚାରଇ ଆହା, ବାଳୁତ ଉଦରେ କର୍ଣ୍ଣ ଡେରି କରି ବାହାରେ କହେ ସେ ମା। ଭୂମି ପରେ ପଡ଼ି ପହିଲି କ୍ଷଣରେ ନୟନେ ଯାହା ଦେଖଇ, ମାୟା ଗ୍ରାସ ବଳେ ସର୍ବପାଶୁରିଣ ମା ବୋଲି ଉଚ୍ଚାରଇ, ମା ବୋଲି ଉଚ୍ଚାରଇ। ମୁଁ କିଏ ବୋଲି ପ୍ରଶ୍ନ କରୁଥାଇ ଶୈଶବ ବାଳୁତ ବେଳେ, ମାତା କୁଳାଇଣ ସ୍ନେହର ପରସେ, ମୋହରି ଧନ ସେ ବୋଲେ, ମୋହରି ଧନ ସେ ବୋଲେ। ମାଙ୍କୁ ଚିହ୍ନେ ସେ ଅନ୍ତର ଭରସେ, ମାର ହସରେ ହସେ, ମାର ପଣତେ ସରଗର ଖୁସି, ଅମୃତ ସତେ କି ବର୍ଷେ, ଅମୃତ ସତେ କି ବର୍ଷେ। ମାଟି ତାର ଜୀବନର ସାହା, ସମ୍ପଦ ବିପଦ କାଳେ, ମା ମା ଡାକି କ୍ରନ୍ଦନ କରିଲେ ସପତ ସମୁଦ୍ର ଥରେ, ସପତ ସମୁଦ୍ର ଥରେ। ମାଟି ତାର ଗଭୀର ସାଗର, ସନ୍ତାନ ତାହାର ଢେଉ, ତାରି ବୁକୁରେ ନାଚୁ ନାଚୁ କେବେ ଆମେ ବଡ଼ ହୋଇଯାଉ, ଆମେ ବଡ଼ ହୋଇଯାଉ। ତା କୋଳ ଝୁଲଣା ଦୁଆର ଅଗଣା, ତୃଷାର୍ତ୍ତର ବାରି ଧାରା, ସନ୍ତାନ ଚାତକୀ ପାଇ ସେ ପୀୟୂଷ, ଧନ୍ୟ ହୋଇ ସେ ଧରା, ଧନ୍ୟ ହୋଇ ସେ ଧରା। ତାହାର ଶକତି ମଧ୍ୟେ ବହୁଛି, ତାଠାରେ ମୋହର ଭକ୍ତି, ତାଙ୍କରି ଚରଣେ କରେ ମୁଁ ପ୍ରଣତି, ବଞ୍ଚିଥିବା ଯାଏ ନୀତି, ବଞ୍ଚିଥିବା ଯାଏ ନୀତି। ମା ମୋର ମୁକ୍ତି, ମା ମୋ କୈବଲ୍ୟ, ମା ମୋ ପାବନ ଭୂମି। ମା ମୋର ମୁକ୍ତି, ମା ମୋ କୈବଲ୍ୟ, ମା ମୋ ପାବନ ଭୂମି। ସର୍ବପୁଣ୍ୟ ତୀର୍ଥ ମାଙ୍କ ପଦରେ ସେ ପାଦେ ସଦା ନମାମି, ସେ ପାଦେ ସଦା ନମାମି। ତେଣୁ ବନ୍ଧୁ, ସେ ମା ଭଳି ଦୁର୍ଲଭ ଜିନିଷ ଆଉ ଜୀବନରେ କେଉଁ ସ୍ଥାନରେ ଆପଣ ପାଇବେନି। ତେଣୁ ସେ ମାକୁ ଦୁର୍ଲଭ ମଣି, ତାର ପାଦରେ ଭକ୍ତି ପ୍ରଣତି ଢାଳି ଏ ଜୀବନ କାଟିଦେବା ଏବଂ ଆଦର ଯତ୍ନରେ ତାହାକୁ ହୃଦୟରେ ସାଇତି ରଖିବା, ଏହା କାମନା କରି ମୁଁ ଆପଣଙ୍କଠୁ ବିଦାୟ ନେବା ପୂର୍ବରୁ ଆଉ ଥରେ କହିବି, ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲର ନାଁ ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲ, ସବସ୍କ୍ରାଇବ୍ କରନ୍ତୁ। କବିତା ଗୁଡ଼ିକ ଆପଣଙ୍କ ମନକୁ କେମିତି ପାଉଛି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଉତ୍ସାହିତ କରନ୍ତୁ। ମୁଁ ପୁଣି ଥରେ ଆସିବି, ଆଉ ଗୋଟିଏ ମିଠା ସ୍ୱାଦର କବିତା ଆପଣଙ୍କୁ ପରସି ଦେବି। ତାହେଲେ ବନ୍ଧୁ, ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।